ସିଏ ସାଙ୍ଗେ ସାଙ୍ଗେ ଭିତରେ ପଶିଲେ, ମୋତେ ଆଗ ସ୍ପ୍ରେ ମାରିଲେ। ସ୍ପ୍ରେ ମାରିଲା ମୁଁ ପାଟି କରିକି ଡାକିଲି ମୋର ଡକାୟତ ଡକାୟତ।
କେତେ ଜଣ ଥିଲେ, କ'ଣ ଦେଖିଲେ?
ଦୁଇ ଜଣ, ଦୁଇ ଜଣ ଥିଲେ।
2 ଜଣ ଆସିଥିଲେ, ବାଇକ୍ରେ ଥିଲେ।
ହୁଁ ଆଜ୍ଞା।
କ'ଣ ଆପଣ ଡାକୁଛନ୍ତି ଦିନ ଦ୍ୱିପହରେ ଏଭଳି ଘଟଣା କେମିତି?
କ'ଣ କରିବା?
ରାଜଧାନୀର ଉପକଣ୍ଠରେ ବଡ଼ ଧରଣର ଗୋଟେ ଲୁଟ୍ ହେଇଛି। ଆପଣ ଦେଖୁଛନ୍ତି ଗହଣା ଦୋକାନୀକୁ ଲୁଟେରା ମାନେ ଟାର୍ଗେଟ କରିଛନ୍ତି। ଦିନ ବେଳେ ଏ ଲୁଟ୍ ହେଇଛି, ଦିନ ଦ୍ୱିପହରେ ତମାଣ୍ଡ ଯାଆଁଳା ଫାଣ୍ଡି ଠାରୁ ମାତ୍ର କିଛି ଦୂରରୁ ଏଇ ଘଟଣା ଘଟିଛି, ଯେଉଁଟା ସବୁଠୁ ଆଶ୍ଚର୍ଯ୍ୟଚକିତ କରୁଛି ସମସ୍ତଙ୍କୁ। ଯାହା ସୂଚନା ଆସୁଛି କି ଦିନ ଗୋଟେ ବେଳେ ସମୟରେ କି 3 ଜଣ ଦୁର୍ବୃତ୍ତ ଆସିଲେ ଏବଂ ସେମାନେ ଅତର୍କିତ ଜୁଏଲାରୀ ସପ୍ ଭିତରକୁ ପଶିବା ପରେ ସେମାନେ ଜୁଏଲାରୀ ସପ୍ରେ ଲୋକକୁ ପ୍ରଥମେ ସ୍ପ୍ରେ କରିଥିଲେ, କିଛି ଗୋଟେ କେମିକାଲ ସ୍ପ୍ରେ କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଯେତେବେଳେ ମାଲିକ ଜଣକ ସାଇରନ୍ ବଟନ୍ ମାରିଛନ୍ତି, ଗୋଟେ ସାଉଣ୍ଡ, ବଡ଼ ସାଉଣ୍ଡ ହେଇଛି। ତାପରେ ସ୍ଥାନୀୟ ଲୋକ ଏବଂ ଘର ଲୋକ ପଳେଇ ଆସିଥିଲେ, ଯେଉଁଟାକୁ କହନ୍ତି ଆଲାରାମ ସାଉଣ୍ଡ ବୋଲି କହନ୍ତି। ଏବଂ ତାପରେ ଦୁର୍ବୃତ୍ତମାନେ 3 ଜଣ ଦୁର୍ବୃତ୍ତ ଆସିଥିଲେ ଏବଂ ସେମାନେ ପରସ୍ପର କଥା ହେଇଥିଲେ ଯାହା ପାଉଛୁ ଦୋକାନ ଭିତରୁ ଲୁଟ୍ କରିବା ପାଇଁ। ତେଣୁ ନିହାତି ଭାବରେ ପାଖାପାଖି କେତେ ଟଙ୍କାର ମାନେ ଲୁଟ୍ ହେଇଛି, ଜୁଏଲାରୀ ଲୁଟ୍ ହେଇଛି ତା ଜଣାପଡ଼ିନି। ଆପଣ ଦେଖୁଛନ୍ତି ସ୍ପଟ୍ରେ ବର୍ତ୍ତମାନ ପୁଲିସ ଆସି ପହଞ୍ଚିଛି, କିନ୍ତୁ ଏଇଟା ଗୋଟେ ଖୋଲା ଚ୍ୟାଲେଞ୍ଜ। ଦିନ ଦ୍ୱିପହରେ ପୁଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଲୁଟେରାମାନେ, ଖୁଲମ ଖୋଲା ଆସୁଛନ୍ତି, ଟାର୍ଗେଟ କରୁଛନ୍ତି ଏବଂ ଲୁଟ୍ କରି ଚମ୍ପଟ ମାରୁଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଫାଣ୍ଡି ଠାରୁ ମାତ୍ର କେଇ ମାତ୍ର ଦୂରରେ। ତେଣୁ ଗୋଟିଏ ପଟେ ନିର୍ବାଚନର ମାହୋଲ ରଖିଛି, ସବୁଆଡ଼େ ପୁଲିସ ପେଟ୍ରୋଲିଂ କରୁଛି, କେତେବେଳେ ଫୁଟ୍ ପେଟ୍ରୋଲିଂ, କେତେବେଳେ ବାଇକ୍ ପେଟ୍ରୋଲିଂ ହେଉଛି, କିନ୍ତୁ ତା ସତ୍ତ୍ୱେ ବି ଲୁଟ୍ ହେଉଛି ଏବଂ ଲୁଟେରାମାନେ ପୁଲିସ ଡାଳେ ଡାଳେ ଗଲେ ସେମାନେ ପତ୍ର ପତ୍ରେ ଯାଉଛନ୍ତି ଏବଂ ଲୁଟ୍ କରି ଚମ୍ପଟ ମାରୁଛନ୍ତି। ମୁଁ କ୍ୟାମେରାମ୍ୟାନକୁ ଦେଖିବା ପାଇଁ ଚାହିଁବି କି କୋଉଠି ଏଠି ବର୍ତ୍ତମାନ ସ୍ପେଶାଲ ସ୍କ୍ୱାଡର ଟିମ୍ ଆସି ପହଞ୍ଚିଛନ୍ତି, ସେମାନେ ଘଟଣାର ଇନକ୍ୱାରି କରୁଛନ୍ତି। ଆମେ ଯିବା ଲୋକଙ୍କର ପ୍ରତିକ୍ରିୟା ନିହାତି ଭାବରେ ଦେବା, ଯିଏ ଘଟଣାର ସ୍ଥଳରେ ଥିଲେ ଏବଂ ପ୍ରତ୍ୟକ୍ଷଦର୍ଶୀ ଥିଲେ ତାଙ୍କର ପ୍ରତିକ୍ରିୟା ନେବା। କେମିତି ହେଲା ଏ ଲୁଟ୍, ଲୁଟେରା ମାନେ କେମିତି ଆସିଲେ, କୋଭଳି ଧରଣ ଲୁଟ୍ ହେଲା? କୁହାଯାଉଛି 3 ରାଉଣ୍ଡ ଫାୟାରିଂ କରିଛନ୍ତି। ଯେଉଁ ଲୁଟେରା ମାନେ ଲୁଟେରାକୁ ଧରିବା ପାଇଁ ମଧ୍ୟ ଦୋକାନୀ ମାଲିକ ବହୁତ ଉଦ୍ୟମ କରିଛନ୍ତି, ତଥାପି ସେମାନେ ଲୁଟ୍ କରି ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। ଆମେ ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବା, ଘରର ପ୍ରତିକ୍ରିୟା। ମ୍ୟାଡ଼ାମ, କ'ଣ କହିବେ, କେତେବେଳେ ଘଟଣା ଘଟିଲା, କ'ଣ ହେଲା ଟିକେ କହିପାରିବେ?
1:10-15 ହେବ।
କ'ଣ ହେଲା
ମୁଁ ଦୋକାନରେ ଥିଲି, ଆସିଛି ଘରକୁ। ତାପରେ ପାଟି ଶୁଭିଲା ବୋଲି ସାଇରେନ୍ଟା ମାରିଦେଲେ ଘରର। ମୁଁ ଗୋଡ଼ ପଡ଼ିଯାଉଛି ବୋଲି ମୁଁ ବନ୍ଦ କରିଦେଲି ଘରେ, ଚାବିଟାକୁ ଲକ୍ କରିଦେଲି। ପଦାକୁ ଆସିଲା ବେଳକୁ ପାଟି ଜୋର ଶୁଭୁଛି, ଦୁଇ ଜଣ ଠିଆ ହେଇଛନ୍ତି ଏଠି। ସେ ହାତରେ ଧରା ପଡ଼ୁନି ଯେ ଖାଲି ଏମିତି ଏମିତି କରୁଛନ୍ତି, ଏମିତି ଏମିତି।
ଆଜ୍ଞା?
ସେ ପାଟି କରିଦେଇକି ସେଇଠୁ ଆସିଲେ, ଆସିକି ତାଙ୍କୁ ଯେ ଫାୟାରିଂ ମାରିଦେଇଛନ୍ତି, ସେ ପଡ଼ିଯାଇଛନ୍ତି ଏଠି। ମୁଁ ତାଙ୍କୁ ଟେକୁଛି।
ନାଇଁ, ତାଙ୍କୁ ଗୁଳି ମାଡ଼ ଯେତେବେଳେ କଲା ପରେ ଅଳ୍ପକେ ସେ ବର୍ତ୍ତି ଯାଇଛନ୍ତି ନା?
ହଁ ଆଜ୍ଞା।
ସ୍ୱାମୀଙ୍କ ଦେହରେ
ନାଇଁ, ବାଜିନି, ବାଜିନି, ବାଜିନି।
ବାଜିନି?
ନା ଆଜ୍ଞା।
କ'ଣ ସେମାନେ କେତେ ଜଣ ଥିଲେ, କ'ଣ ଦେଖିଲେ?
ଦୁଇ ଜଣ, ଦୁଇ ଜଣ ଥିଲେ।
2 ଜଣ ଆସିଥିଲେ, ବାଇକ୍ରେ ଥିଲେ।
ହୁଁ ଆଜ୍ଞା।
କ'ଣ ଆପଣ ଡାକୁଛନ୍ତି ଦିନ ଦ୍ୱିପହରେ ଏଭଳି ଘଟଣା କେମିତି?
କ'ଣ କରିବା?
ବିପଦପୂର୍ଣ୍ଣ ଅନୁଭବ କରୁନାହାନ୍ତି? ଆପଣ ଦେଖୁଛନ୍ତି ତାଙ୍କ ପାଟିରୁ ସେ କଥା କହିପାରୁନାହାନ୍ତି, କାରଣ ଯେଉଁଭଳି ଭାବରେ ଏ ଘଟଣାଟି ଘଟିଛି ଏଟା ନିହାତି ଭାବରେ ଗୋଟେ ପୁଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। କାରଣ ଦେଖିବେ କି ଯେତେବେଳେ ଦୁର୍ବୃତ୍ତମାନେ ଆସିଲେ, ଏଠିକି ପଶିଲେ, ସେମାନେ ଗୋଟେ କେମିକାଲ ୟୁଜ୍ କରୁଛନ୍ତି ଏବଂ କେମିକାଲ ୟୁଜ୍ କଲା ପରେ ଦୋକାନୀ ମାଲିକ ଗୋଟେ ସାଇରନ୍ ବଟନ୍ ମାରିଲା ପରେ ଆଖପାଖ ଲୋକ ଏବଂ ତାଙ୍କ ପରିବାର ଲୋକ ଘଟଣାସ୍ଥଳକୁ ପଳେଇ ଆସୁଛନ୍ତି। ଏଠି ପରବର୍ତ୍ତୀ ପର୍ଯ୍ୟାୟରେ ସେ ଦୋକାନ ଲୁଟେରାମାନେ ଦୋକାନରୁ 4ଟି ହାର, କିଛି ଚେନ୍ ନେଇକି ଆସିଛନ୍ତି। ଏବଂ ଆପଣ ମୁଁ ଦେଖିବା ପାଇଁ ଚାହିଁବି ଏଠି ଫାୟାରିଂ ହେଇଛି, ଏଇଠି ହେଉଛି ଫାୟାରିଂର ସ୍ପଟ୍ ଯେଉଁଠି ଫାୟାରିଂ ହେଇଛି ଏବଂ ଏଇ ଜାଗାରୁ ଏଇ ଆଖପାଖ ଜାଗାରୁ 3 ରାଉଣ୍ଡ ଗୁଳି ସେମାନେ ଫାୟାରିଂ 3 ରାଉଣ୍ଡ ଫାୟାରିଂ କରିଛନ୍ତି ଏବଂ 3ଟା ଖୋକା ମଧ୍ୟ ଜବତ ହେଇଛି। ତାପରେ ଭାଇ କ'ଣ ହେଲା ଟିକେ ଦୁଇ ପଦ କୁହନ୍ତୁ ଆପଣ।
ମୋତେ ମାରି ଦେଇଥାନ୍ତେ ଆଉ କହିବି କ'ଣ? ମୋତେ ମାରି ଦେଇଥାନ୍ତେ ଆଉ କହିବି କ'ଣ?
କ'ଣ କେମିତି ମାରି ଦେଇଥାନ୍ତେ? ସେ କେତେ ଜଣ ଥିଲେ କି ଏମିତି ଗୋଟେ ଘଟଣା ଗୋଟେ ଘଟିଲା?
ସେ 2 ଜଣ ଥିଲେ ଆଉ 2 ଜଣ ଥିଲେ।
ହଁ, କ'ଣ କରୁଥିଲେ, କ'ଣ ଏଠି କେମିତି କ'ଣ କରିକି କ'ଣ କୁଆଡ଼େ ପଳଉଥିଲେ,
ପଳେଇ ଯିବାକୁ ବସିଥିଲେ, ସେ ଜିନିଷ ନେଇକି ପଳେଇ ଯିବାକୁ ବସିଥିଲେ ଆଉ।
କେମିତି ମୁହଁରେ କିଛି ମୁଖା ପିନ୍ଧିଥିଲେ, କଥାବାର୍ତ୍ତା ଓଡ଼ିଆ ନା କ'ଣ
ନାଇଁ ନା, ମୁହଁ କିଛି ନାହିଁ, ସେ କଥା ଜାଣିନି, କିନ୍ତୁ ମୁହଁଟା ପରିଷ୍କାର ଦେଖାଯାଉଥିଲା ତାଙ୍କର।
ଦେଖାଯାଉଥିଲା? ଏବଂ କ'ଣ ସେମାନେ କ'ଣ ମାନେ ପୁରା ବନ୍ଧୁକ ଦେଖେଇଲେ, ଓପନ୍ ଫାୟାର କଲେ ନା କ'ଣ?
ହଁ, ଫାୟାରିଂ ପୁରା କଲେ, ପୁରା ଫାୟାରିଂ କଲେ, 2 ରାଉଣ୍ଡ ଫାୟାରିଂ କଲେ।
ହଁ, କେତେ ରାଉଣ୍ଡ ଫାୟାରିଂ କଲେ? ଆପଣ କ'ଣ ସେତେବେଳେ ଅନୁଭବ କଲେ କ'ଣ ମାନେ ପୁଲିସ ମାନେ କେତେବେଳେ ବି ଜୀବନ ପଳେଇଥାନ୍ତା ନା କ'ଣ?
ହଁ, ନିଶ୍ଚୟ ଜୀବନ ଯାଇଥାନ୍ତା।
ଆପଣଙ୍କୁ ବି କରିକି ଦେଖେଇଲେ ସେମାନେ ନା କ'ଣ?
ହଁ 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 ହଁ।
ହଁ, ନିହାତି ତାପରେ ଆପଣ ଦେଖୁଛନ୍ତି ଲୋକ ଭୟଭୀତ ହେଇ ପଡ଼ିଛନ୍ତି ଏଇ ଘଟଣାସ୍ଥଳରେ, କାରଣ ଦୁର୍ବୃତ୍ତମାନେ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି।
ପୁରା ଏଇଟା ଆଖପାଖ ଯାଆଁଳା ଅଞ୍ଚଳର ଗୋଟେ ଜନବସତି ଏରିଆ, ଏଠି ଯେଉଁଠି ଆଖପାଖର ଲୋକ ଆପଣ ଦେଖିବେ ଘର ବି ରଖିଛି, ଲାଗିକି ଲାଗି ଘର ରଖିଛି।
ମୁଁ ଆଜ୍ଞା ହେଉଛି ତମାଣ୍ଡୋରୁ ଖୋର୍ଦ୍ଧା ଯାଉଥିଲି ଅଫିସକୁ, ମୋ କାମ ସାରିକି ମୁଁ ଯାଉଥିଲି। ସେମାନେ କ'ଣ କରିଛନ୍ତି, ଚୋର ଦେଖ ଚୋରି କରିକି, ମୁଁ ତ ଆଗରୁ ସେମାନେ ଚୋରି କରିକି ସେ ଗାଡ଼ି ତାର ଷ୍ଟାର୍ଟ ମାରୁଥିଲେ। ଜଷ୍ଟ ମୁଁ ସେଇ ବାଟରେ ଗଲା ଆସିକି ମୁଁ ଦେଖିଲି କ'ଣଟା ହେଉଛି, ମାନେ ଗହଳି କରୁଛନ୍ତି। ସେ ମୁଁ ରହିଗଲି ଟିକେ ନାକୁ।
କୋଉଠି ସେଟା? କୋଉଠୁ ଏଇଠୁ କେତେ ବାଟ ହବ?
ଏଇଠୁ ଜଷ୍ଟ 50 ମିଟର ଆଗରେ କିନା।
ହଁ, କ'ଣ ହେଲା ତାପରେ? ହଁ, ତାପରେ
ଆଗ ସେ ତାପରେ ସେ ଗାଡ଼ି ଷ୍ଟାର୍ଟ କରୁଛନ୍ତି, ଗାଡ଼ି ଷ୍ଟାର୍ଟ ହେଉନଥିଲା ତାଙ୍କର।
ସେଠି ବି ହେଲାନି?
ନା, ତାଙ୍କ ଗାଡ଼ି ଷ୍ଟାର୍ଟ ମୁଁ ଜଷ୍ଟ ରହିଯିବା ପୂର୍ବରେ, ରହିଗଲା ଭିତରେ ତାରି ଭିତରେ ସେ 2 ରାଉଣ୍ଡ ଗୁଳି ଫାଇରିଂ କଲେ।
କୋଉଠି?
ଏବଂ ସେ ଯେଉଁ ପିସିଆର ଯେଉଁଠି ଅଛି, ସେ ଯେଉଁ ଗଛ ଯେଉଁଠି ଅଛି, ଯେଉଁ ଆମ ଡାଲମା ସିମେଣ୍ଟ ଲେଖା, ହଁ, ରୋଡ଼ ଫାଇରିଂ କଲେ ସେମାନେ।
ରୋଡ ଉପରେ ଫାୟାରିଂ ଆପଣଙ୍କୁ ଦେଖେଇକି ନା ଉପରକୁ?
ସେ ଆଗ ଫାଇରିଂ କଲେ, ତାପରେ ସେମାନେ ମୋ ପାଖକୁ ଦୌଡ଼ିକି ଆସିକି ମୋ ପାଖରେ ବନ୍ଧୁକ ମୋ କାନ ଲଗେଇଲେ ଏବଂ ମୋ ମୁହଁକୁ 2 ଚାପୁଡ଼ା ଦେଲେ।
ହଁ, ଆପଣ କାନରେ ବି ବନ୍ଧୁକ ଲଗେଇଦେଲେ? ହଁ,
ହଁ, ସେମାନେ କହିଲେ ଗୁଳି ନ ଦେବୁ ଫାଇରିଂ କରିଦେବୁ।
କ'ଣଟା ନ ଦେବୁ କହିଲେ ଆପଣଙ୍କୁ?
କହିଲେ ବାଇକ୍ ତୋର ଦେ।
ହଁ,
ମୁଁ କହିଲି ବାଇକ୍ ଦେବା ପାଇଁ ସେ ମୁଁ ଇଏ କଲେ, ମୁଁ ତାଙ୍କ ବାଇକ୍ ଚାବି ତାପରେ ଦେଇଦେଲି। ତାପରେ ହେଉଛି ସେମାନେ ମୋ ମାଲଟା ଗାଡ଼ିରେ ଥିଲା, ମୋ ଡେଲିଭରି ଇଏ ଜିନିଷ ମୁଁ ଭିଡ଼ି ଦେବାରୁ ସେ ଆମର ମାଲ।
ସେମାନେ କେତେ ଜଣ ଥିଲେ, କୋଉ ଭଳିଆ କଥାବାର୍ତ୍ତା, ଓଡ଼ିଆ ନା ହିନ୍ଦୀ ନା କେମିତି?
ସେମାନେ ଓଡ଼ିଆ କଥାବାର୍ତ୍ତା କରୁଥିଲେ।
ଆପଣ ଦେଖିଛନ୍ତି ଭଲ ଭାବରେ ସେମାନଙ୍କୁ, ନା ମୁହଁରେ ମୁଖା ପିନ୍ଧିଥିଲେ ନା କ'ଣ?
ହଁ, ମୁହଁରେ ମୁଁ ହେଲମେଟ୍ ପିନ୍ଧେ, ମୋର କିଛି ନଜର ଠିକ୍ ନାହିଁ।
ହେଲମେଟ୍। ସେ କେତେ ଜଣ ଥିଲେ?
ସେ 2 ଜଣ ଥିଲେ, କିନ୍ତୁ କଳା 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 କଲର୍ର ସେମାନେ ଥିଲେ।
2 ଜଣ। ଓକେ, ଆପଣଙ୍କର କୋଉ ବାଇକ୍ ସେ ନେଇଗଲେ ଛଡ଼େଇକି?
ଆଜ୍ଞା, ମୋର ପ୍ୟାସନ୍ ପ୍ରୋ ହିରୋ ହୋଣ୍ଡାର OR 02 BM 9779।
ଆପଣ କୋରିଅର ସଂସ୍ଥାରେ କାମ କରନ୍ତି, କୁଆଡ଼େ ଏଆଡ଼େ ଡେଲିଭରି ଦେବା ପାଇଁ କିଛି ଆସିଥିଲେ ନା କ'ଣ?
ଆଜ୍ଞା। ନାଇଁ, ମୁଁ ଆମର କାମ ସରିଯାଇଥିଲା, ମୁଁ ଅଫିସକି ରିଟର୍ଣ୍ଣ କରୁଥିଲି।
ଆପଣ ଅଫିସ୍ କୋଉଠି?
ଆଜ୍ଞା, ଖୋର୍ଦ୍ଧାରେ।
ଖୋର୍ଦ୍ଧାରେ ଅଫିସ୍।
ଆଜ୍ଞା
କ'ଣ ଏପଟେ କୋରିଅର ଦେବା ପାଇଁ ଆସିଥିଲେ ଆପଣ?
ସାର୍, ଆମ ବ୍ଲୁ ଡାର୍ଟର ପାର୍ସଲ୍ ଆଉ ବ୍ୟାଙ୍କ ଡକ୍ୟୁମେଣ୍ଟ ସବୁ ଆସିଛି।
ଟିକେ ଏପଟ ସେପଟ ହେଇଥିଲେ ସେ ଆପଣଙ୍କୁ ବି ଫାୟାରିଂ କରିଥାନ୍ତେ।
ମୋତେ ସେ କହିଲେ ବାଇକ୍ ନ ଦେବୁ ତ ଫାଇରିଂ କରିଦେବୁ।